ଲଗାଣ ବର୍ଷା ପାଇଁ ବଲାଙ୍ଗୀରରେ_ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଆଜି ବିଭିନ୍ନ ଜିଲ୍ଲାରୁ ଏ ଖବର ଆସୁଛି, ଯୋଉଠି ଗତକାଲିର ଏ ନିର୍ଦ୍ଦେଶ ଥିଲା କଟକ ପାଇଁ, କଟକରେ ଛୁଟି ଘୋଷଣା କରାଯାଇଥିଲା। ଏବେ ବଲାଙ୍ଗୀର ପାଇଁ ଏ ଘୋଷଣାଟି ଆସୁଛି। ଦିନକ ପାଇଁ ଛୁଟି ଘୋଷଣା କରାଯାଉଛି। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ସବୁ କଲେଜ ଓ ଅଙ୍ଗନବାଡ଼ି ବି ବନ୍ଦ ରହିବ। ଯେହେତୁ ବର୍ଷାକୁ ନେଇକି ବଲାଙ୍ଗୀରରେ ମଧ୍ୟ ଆଲର୍ଟ ଜାରି କରାଯାଇଛି, ଲଗାଣ ବର୍ଷା ମଧ୍ୟ ଜାରି ରହିଛି, ଯାହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଲଗାଣ ବର୍ଷା ପାଇଁ ବଲାଙ୍ଗୀରରେ ଏବେ ଛୁଟି ଘୋଷଣା କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବଲାଙ୍ଗୀରରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ବଲାଙ୍ଗୀର ପାଇଁ ମଧ୍ୟ ଆଲର୍ଟ ରହିଛି ଆଜି ପାଇଁ, କିନ୍ତୁ ବର୍ଷାର ପରିମାଣ କେମିତି କ'ଣ ବଲାଙ୍ଗୀରରେ ଦେଖୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସୁରକ୍ଷା ଦୃଷ୍ଟିକୋଣରୁ ଏ ନିଷ୍ପତ୍ତି ନେଲେ କି ସ୍କୁଲ କଲେଜ ଛୁଟି ରହିବ ଦିନକ ପାଇଁ?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଗତକାଲି ଠାରୁ ଆମେ ଏଇ ଦୃଶ୍ୟ ଦେଖାଉଛୁ ଯେ ଲଗାଣ ବର୍ଷା ଯୋଗୁଁ ଜିଲ୍ଲା ପୁରା ବେହାଲ, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ହେବା ଦେଖାଉଛୁ। ଏବେ ଯାହା ଆମେ ଦେଖାଉଛୁ ଯେ ବଲାଙ୍ଗୀର ସହରର ରାଜୀବ ନଗର ଏବଂ ଇନ୍ଦିରା ନଗରର ଜଳବନ୍ଦୀ ଥିଲେ। ଏବେ ଆମେ କୋଶଳ ଟାୱାର ଅଞ୍ଚଳରେ ଅଛୁ, ଯେଉଁଠି ଦେଖନ୍ତୁ ଇଏ ହେଉଛି କୌଣସି ନଦୀ କୂଳିଆ ଅଞ୍ଚଳ ନୁହେଁ, ସମୁଦ୍ର ଅଞ୍ଚଳ ନୁହେଁ, କିନ୍ତୁ ଆପଣ ଦେଖିପାରୁଥିବେ ଇଏ ପାଣି ଘର ଭିତରକୁ ପଶିଲାଣି। ବର୍ଷା ଛାଡ଼ି ଯାଇଛି କିନ୍ତୁ ଜଳ ଛାଡ଼ୁନାହିଁ ବା ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଲୋକେ ଯେଉଁ ଯିବା ମୁଖ୍ୟ ରାସ୍ତାଟି ଅଛି, ରାସ୍ତା ଉପରେ ଆଣ୍ଠୁଏ ପାଣି, ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନାହିଁ, ସେଇଥିପାଇଁ ସେମାନେ ଦହଗଞ୍ଜ ହେଉଛନ୍ତି। ଇଏ କେବଳ ପ୍ରଥମ ବର୍ଷାର କଥା ନୁହେଁ।
ଚନ୍ଦ୍ରଭାନୁ, ଯେମିତି ଦେଖାଉଥିଲେ କି ପ୍ରଥମ ଥର ନୁହେଁ କି ପାଣି ପଶୁଛି ବିଭିନ୍ନ ସ୍ଥାନରେ, ବାରମ୍ବାର ବର୍ଷା ଆସିଲା ମାନେ ଏଭଳି ସ୍ଥିତି ଉପୁଜୁଛି। ତା ସତ୍ତ୍ୱେ ଲୋକମାନେ ଯେଉଁ ପରିସ୍ଥିତିରେ ରହୁଛନ୍ତି ତାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନେକ ସମୟରେ ଡ୍ରେନେଜ ସଫା କରାଯାଉନଥିବା ନେଇ, ଡ୍ରେନ୍ ସଫା କରାନଯାଉଥିବା ନେଇ ଅଭିଯୋଗ ଆଣୁଛନ୍ତି ସହର ବାସିନ୍ଦା। ଏବେ ବଲାଙ୍ଗୀରରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି, କେମିତି ବର୍ଷାରେ ସ୍ଥିତି ବେହାଲ, ବିଭିନ୍ନ ସ୍ଥାନର କଲୋନୀ ଭିତରେ ପାଣି ପଶୁଛି, ଘର ଭିତରେ ପାଣି ପଶୁଛି, ତାକୁ ନେଇକି ଚିତ୍ର ଦେଖାଉଥିଲେ ପ୍ରତିନିଧି ଚନ୍ଦ୍ରଭାନୁ। ଲଗାଣ ବର୍ଷା ପାଇଁ ବଲାଙ୍ଗୀରରେ_ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଆଜି ବିଭିନ୍ନ ଜିଲ୍ଲାରୁ ଏ ଖବର ଆସୁଛି, ଯୋଉଠି ଗତକାଲିର ଏ ନିର୍ଦ୍ଦେଶ ଥିଲା କଟକ ପାଇଁ, କଟକରେ ଛୁଟି ଘୋଷଣା କରାଯାଇଥିଲା। ଏବେ ବଲାଙ୍ଗୀର ପାଇଁ ଏ ଘୋଷଣାଟି ଆସୁଛି। ଦିନକ ପାଇଁ ଛୁଟି ଘୋଷଣା କରାଯାଉଛି। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ସବୁ କଲେଜ ଓ ଅଙ୍ଗନବାଡ଼ି ବି ବନ୍ଦ ରହିବ। ଯେହେତୁ ବର୍ଷାକୁ ନେଇକି ବଲାଙ୍ଗୀରରେ ମଧ୍ୟ ଆଲର୍ଟ ଜାରି କରାଯାଇଛି, ଲଗାଣ ବର୍ଷା ମଧ୍ୟ ଜାରି ରହିଛି, ଯାହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଲଗାଣ ବର୍ଷା ପାଇଁ ବଲାଙ୍ଗୀରରେ ଏବେ ଛୁଟି ଘୋଷଣା କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବଲାଙ୍ଗୀରରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ବଲାଙ୍ଗୀର ପାଇଁ ମଧ୍ୟ ଆଲର୍ଟ ରହିଛି ଆଜି ପାଇଁ, କିନ୍ତୁ ବର୍ଷାର ପରିମାଣ କେମିତି କ'ଣ ବଲାଙ୍ଗୀରରେ ଦେଖୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସୁରକ୍ଷା ଦୃଷ୍ଟିକୋଣରୁ ଏ ନିଷ୍ପତ୍ତି ନେଲେ କି ସ୍କୁଲ କଲେଜ ଛୁଟି ରହିବ ଦିନକ ପାଇଁ?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଗତକାଲି ଠାରୁ ଆମେ ଏଇ ଦୃଶ୍ୟ ଦେଖାଉଛୁ ଯେ ଲଗାଣ ବର୍ଷା ଯୋଗୁଁ ଜିଲ୍ଲା ପୁରା ବେହାଲ, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ହେବା ଦେଖାଉଛୁ। ଏବେ ଯାହା ଆମେ ଦେଖାଉଛୁ ଯେ ବଲାଙ୍ଗୀର ସହରର ରାଜୀବ ନଗର ଏବଂ ଇନ୍ଦିରା ନଗରର ଜଳବନ୍ଦୀ ଥିଲେ। ଏବେ ଆମେ କୋଶଳ ଟାୱାର ଅଞ୍ଚଳରେ ଅଛୁ, ଯେଉଁଠି ଦେଖନ୍ତୁ ଇଏ ହେଉଛି କୌଣସି ନଦୀ କୂଳିଆ ଅଞ୍ଚଳ ନୁହେଁ, ସମୁଦ୍ର ଅଞ୍ଚଳ ନୁହେଁ, କିନ୍ତୁ ଆପଣ ଦେଖିପାରୁଥିବେ ଇଏ ପାଣି ଘର ଭିତରକୁ ପଶିଲାଣି। ବର୍ଷା ଛାଡ଼ି ଯାଇଛି କିନ୍ତୁ ଜଳ ଛାଡ଼ୁନାହିଁ ବା ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଲୋକେ ଯେଉଁ ଯିବା ମୁଖ୍ୟ ରାସ୍ତାଟି ଅଛି, ରାସ୍ତା ଉପରେ ଆଣ୍ଠୁଏ ପାଣି, ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନାହିଁ, ସେଇଥିପାଇଁ ସେମାନେ ଦହଗଞ୍ଜ ହେଉଛନ୍ତି। ଇଏ କେବଳ ପ୍ରଥମ ବର୍ଷାର କଥା ନୁହେଁ।
ଚନ୍ଦ୍ରଭାନୁ, ଯେମିତି ଦେଖାଉଥିଲେ କି ପ୍ରଥମ ଥର ନୁହେଁ କି ପାଣି ପଶୁଛି ବିଭିନ୍ନ ସ୍ଥାନରେ, ବାରମ୍ବାର ବର୍ଷା ଆସିଲା ମାନେ ଏଭଳି ସ୍ଥିତି ଉପୁଜୁଛି। ତା ସତ୍ତ୍ୱେ ଲୋକମାନେ ଯେଉଁ ପରିସ୍ଥିତିରେ ରହୁଛନ୍ତି ତାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନେକ ସମୟରେ ଡ୍ରେନେଜ ସଫା କରାଯାଉନଥିବା ନେଇ, ଡ୍ରେନ୍ ସଫା କରାନଯାଉଥିବା ନେଇ ଅଭିଯୋଗ ଆଣୁଛନ୍ତି ସହର ବାସିନ୍ଦା। ଏବେ ବଲାଙ୍ଗୀରରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି, କେମିତି ବର୍ଷାରେ ସ୍ଥିତି ବେହାଲ ବିଭିନ୍ନ ସ୍ଥାନର, କଲୋନୀ ଭିତରେ ପାଣି ପଶୁଛି, ଘର ଭିତରେ ପାଣି ପଶୁଛି, ତାକୁ ନେଇକି ଚିତ୍ର ଦେଖାଉଥିଲେ ପ୍ରତିନିଧି ଚନ୍ଦ୍ରଭାନୁ।
Sadhguru College of Nursing and Allied Medical Science ଚଳିତ ବର୍ଷ ପାଇଁ 2026-27ରେ nursing and allied health care କୋର୍ସରେ ଆଡମିସନ୍ ଆରମ୍ଭ ହୋଇସାରିଛି। ସୀମିତ ସିଟ୍ ଆଭେଲେବଲ୍। ଆଜି ହିଁ ହେଲ୍ଥ କେୟାର ଫିଲ୍ଡରେ ଆପଣଙ୍କ ଭବିଷ୍ୟତ ପାଇଁ କଣ୍ଟାକ୍ଟ କରନ୍ତୁ 7381000504।